ନମସ୍କାର ବନ୍ଧୁଗଣ, ବର୍ତ୍ତମାନ ସମୟରେ ଚଳଚ୍ଚିତ୍ର ଜଗତ ପାଇଁ ଗୋଟେ ଦୁଃଖ ଖବର ସାମ୍ନାକୁ ଆସିଛି। ଏହି ପ୍ରସିଦ୍ଧ ଚଳଚ୍ଚିତ୍ର ଏବଂ ଟିଭି ଧାରାବାହିକ ଅଭିନେତାଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି। ଚଳଚ୍ଚିତ୍ର ଜଗତରେ ଶୋକର ଲହରୀ ଖେଳିଯାଇଛି। ଜଣାଶୁଣା ଟିଭି ଓ ଚଳଚ୍ଚିତ୍ର ଅଭିନେତାଙ୍କର ପରଲୋକ ଘଟିଛି। ସେ ଆଉ ଆମ ସହିତ ନାହାନ୍ତି। 31 ବର୍ଷ, 71 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। 80 ଦଶକରେ ଦୂରଦର୍ଶନ ଏବଂ ବିଭିନ୍ନ ଚଳଚ୍ଚିତ୍ରରେ ଅଭିନୟ କରି ବେଶ୍ ଲୋକପ୍ରିୟତା ହାସଲ କରିଥିଲେ। ତାଙ୍କର ଜଣେ ବନ୍ଧୁ କହିଛନ୍ତି ଯେ ନିଶ୍ୱାସ ନେବାରେ ଅସୁବିଧା ହେଉଥିଲା। ଗତ କିଛି ଦିନ ହେବ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା। ତେବେ ଗତକାଲି ଅପରାହ୍ନରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେତେବେଳେ ତାଙ୍କର ନିଶ୍ୱାସ ପ୍ରଶ୍ୱାସରେ ଅସୁବିଧା ହୋଇଥିଲା। ସେଠାରେ ସେ ଚେତା ପଳାଇଥିଲା। ସେହି ସମୟରେ ଆଇସିୟୁରେ ଭର୍ତ୍ତି ହୋଇଥିଲେ। ତେବେ ଆଜି ସକାଳେ ଲୋକପ୍ରିୟ ଅଭିନେତା ସମୀର କକ୍କରଙ୍କ ଦେହାନ୍ତ ହୋଇଥିଲା। ତାଙ୍କର ଶେଷ ରୀତିନୀତି ବୋରିପାଲିର ବୋଭାଇନାରେ ଶ୍ମଶାନରେ ଅନୁଷ୍ଠିତ ହୋଇଥିଲା। କହିବାକୁ ଗଲେ ସମୀର ମୁମ୍ବାଇରେ ଆଇସି କଲୋନୀରେ ଏକାକୀ ରହୁଥିଲେ। ସମୀର କକ୍କରଙ୍କ ପତ୍ନୀ ଆମେରିକାରେ ରୁହନ୍ତି। ତାଙ୍କୁ ଶେଷଥର ପାଇଁ ଆମାଜନ ପ୍ରାଇମରେ ରିଲିଜ୍ ହୋଇଥିବା ସିରିଜ୍ ହାର୍ଜରେ ଦେଖିବାକୁ ମିଳିଥିଲା। ତାଙ୍କର ଅଭିନୟ କ୍ୟାରିୟର 38 ବର୍ଷ ବୟସରେ ବିଭିନ୍ନ ଟିଭି ଶୋ, ଚଳଚ୍ଚିତ୍ର ଏକ ଅଂଶ ଥିଲା ବେଳେ ଲୋକପ୍ରିୟ ଅଭିନେତା କନ୍ନଡ଼ ପ୍ରେମ ସମୀର କକ୍କରଙ୍କ ଦେହାନ୍ତ ହୋଇଛି। 71 ବର୍ଷ ବୟସରେ ଦୁନିଆରୁ ବିଦା କହିଛନ୍ତି। ତାଙ୍କର ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି। ସିନେମା ଜଗତର ଶୋକର ଲହରୀ ଖେଳିଯାଇଛି।